ପୁଣି ଥରେ ଚର୍ଚ୍ଚାରେ ମହାରାଷ୍ଟ୍ର ପଲିଟିକ୍ସ। ଏଠାରେ ଉଦ୍ଧବ ଠାକରେଙ୍କ ଶିବସେନାକୁ ବଡ଼ ଝଟକା ଲାଗିବାକୁ ଯାଉଛି। ଉଦ୍ଧବଙ୍କ ଦଳର ଏମ୍ପି ଏବଂ ଏମ୍ଏଲ୍ଏ ମାନେ ଫୋନ୍ ରିସିଭ୍ କରୁନାହାନ୍ତି। ଦଳର 6 ଜଣ ସାଂସଦ ବିଦ୍ରୋହ କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି, ଯାହାକୁ ନେଇ ୟୁବିଟି ବା ଉଦ୍ଧବ ଶିବସେନାର ସାଂସଦ ସଞ୍ଜୟ ରାଉତ ବଡ଼ ଦାବି କରିଛନ୍ତି। ସଞ୍ଜୟ କହିଛନ୍ତି ଯେ ସାଂସଦମାନଙ୍କୁ କିଣିବା ପାଇଁ ପ୍ରୟାସ କରାଯାଉଛି, ସବୁ ଟଙ୍କାର ଖେଳ। ମହାରାଷ୍ଟ୍ରର ସାଂସଦମାନଙ୍କୁ 50 କୋଟିର ଅଫର, 15 କୋଟି ଟଙ୍କା ଆଡଭାନ୍ସ ଅଫର ମିଳିଛି। ଏହାସହ ସେ ଦେବେନ୍ଦ୍ର ଫଡନଭିସଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ମହାରାଷ୍ଟ୍ରରେ ଚାଲିଥିବା ରାଜନୀତି ମଧ୍ୟରେ ଏକନାଥ ସିନ୍ଦେ ଦିଲ୍ଲୀ ଗସ୍ତ କରିଛନ୍ତି। କୁହାଯାଉଛି ଯେ ୟୁବିଟିର 6 ଜଣ ସାଂସଦ ଏକ ଭିନ୍ନ ଗୋଷ୍ଠୀ କରିପାରନ୍ତି। ସେମାନେ ବିଜେପିରେ ସାମିଲ ହେବାର ସମ୍ଭାବନା ମଧ୍ୟ ରହିଛି। ଅନେକ ବିଦ୍ରୋହୀ ସାଂସଦ ମଧ୍ୟ ଚାର୍ଟର୍ଡ ଫ୍ଲାଇଟ୍ରେ ଦିଲ୍ଲୀ ଗସ୍ତ କରିଛନ୍ତି। ଉଦ୍ଧବଙ୍କ ଗୋଷ୍ଠୀର ଅନେକ ସାଂସଦ ଦିଲ୍ଲୀରେ ଶ୍ରୀକାନ୍ତ ସିନ୍ଦେଙ୍କ ବାସଭବନରେ ବୈଠକ କରିବେ। ଏଥିରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଉପସ୍ଥିତ ରହିବେ। ସମସ୍ତେ ବାଚସ୍ପତି ଓମ୍ ବିର୍ଲାଙ୍କୁ ସାକ୍ଷାତ କରିବେ। ତ ପୁଣି ଥରେ ଚର୍ଚ୍ଚାରେ ରହିଛି ମହାରାଷ୍ଟ୍ର ପଲିଟିକ୍ସ। ଉଦ୍ଧବ ଠାକରେଙ୍କ ଶିବସେନାକୁ ବଡ଼ ଝଟକା ଲାଗିଛି ଏବଂ ଦଳର 6 ଜଣ ସାଂସଦ ବିଦ୍ରୋହ କରିଛନ୍ତି। ତ ଏକନାଥ ସିନ୍ଦେଙ୍କ ଗୋଷ୍ଠୀକୁ ଏମାନେ ଯିବା ନେଇ ଚର୍ଚ୍ଚା ହେଉଛି। ଏହାରି ଭିତରେ
मोदी जी के चेहरे पर नहीं या शिंदे जी के चेहरे पर नहीं सुनकर आए हैं। ये उद्धव बाला साहेब ठाकरे जी और बाला साहेब ठाकरे जी के चेहरे पर लोगों ने उनको वोट दिया है। अगर कोई बेईमानी करता है तो याद रखिए, 15-15 करोड़ कल रात को दिया, पैसा पहुंच गया, ऐसा मुझे इंफॉर्मेशन है। और बाद में चार्टर फ्लाइट में बैठे, पहले पैसा हाथ में दे दो, वो पैसा लिया है लोगों ने और बाद में चार्टर फ्लाइट दिया। नांदेड़ से, पुणे से, तीन जगह से चार्टर फ्लाइट छोड़े। अभी कल हमारी पार्लियामेंट्री पार्टी की मीटिंग है, हमने सबको व्हिप दिया है, जारी किया है अरविंद जी ने और अनिल जी ने। और कल 11 बजे हमारी मीटिंग है। मीटिंग के बाद हम तय करेंगे। लोकसभा स्पीकर को पार्टी के तरफ से एक खत लिखा है अरविंद जी ने। शिवसेना जैसी अपने माँ से बेईमानी करना चाहते, शिवसेना माँ है हम सबकी, बेईमानी करना चाहते तो हम उनको छोड़ेंगे नहीं, जो चाहे वो करने कर लीजिए।
ବିକ୍ରି ହେଉଛନ୍ତି ଶିବସେନାର ସାଂସଦ। ଉଦ୍ଧବ ଗୋଷ୍ଠୀର 6 ଜଣ ସାଂସଦ ଦଳ ବିରୋଧରେ ବିଦ୍ରୋହ କରିଥିବା ଚର୍ଚ୍ଚା ହେଉଛି। ୟାକୁ ନେଇ ଉଠୁଛି ପଡୁଛି ମହାରାଷ୍ଟ୍ରର ପଲିଟିକ୍ସ। ସଞ୍ଜୟ ଦିନା ପାଟିଲ, ସଞ୍ଜୟ ଦେଶମୁଖ, ନାଗେଶ ପାଟିଲ ଅସ୍ତିକର, ଓମରାଜେ ନିମ୍ବାଲକର, ଭାଉସାହେବ ୱାକଚୋର ଏବଂ ସଞ୍ଜୟ ଯାଦବ ବିଦ୍ରୋହ କରିଛନ୍ତି। ଏକନାଥ ସିନ୍ଦେଙ୍କ ଗୋଷ୍ଠୀରେ ଯୋଗ ଦେଇପାରନ୍ତି ବିଦ୍ରୋହୀ ସାଂସଦମାନେ, ୟାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜାଭାଉ ୱାଜେ ମଧ୍ୟ ଅନ୍ୟ 6 ସାଂସଦଙ୍କ ସହିତ ଯୋଗ ଦେଇପାରନ୍ତି, ଇଏ ଚର୍ଚ୍ଚା ମଧ୍ୟ ହେଉଛି। ଶିବସେନାର ଅଭିଯୋଗ ଯେ ସାଂସଦମାନଙ୍କୁ କିଣିବା ପାଇଁ ବିପୁଳ ଟଙ୍କା ଅଫର କରାଯାଇଛି। ବ୍ୟକ୍ତିଗତ ଭାବରେ 50 କୋଟି ଟଙ୍କାର ଦିଆଯାଉଛି ଅଫର ଏବଂ 15 କୋଟି ଟଙ୍କା ଆଡଭାନ୍ସ ମଧ୍ୟ ଦେଇ ଦିଆଯାଉଛି। ସେ ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଆମ ସହିତ ଲାଇଭ୍ ଉପସ୍ଥିତ ରହିଛନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ। ସେ ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ସେ ତ ଅକ୍ଷୟ ସାହୁ, ପୁଣି ଥରେ ଚର୍ଚ୍ଚାରେ ରହିଛି ମହାରାଷ୍ଟ୍ର ପଲିଟିକ୍ସ ଏବଂ ଏ ସାଂସଦମାନଙ୍କ ବିଦ୍ରୋହ, ଏମାନେ ସିନ୍ଦେ ଗୋଷ୍ଠୀକୁ ଯିବା ନେଇ ଚର୍ଚ୍ଚା, ଦିଲ୍ଲୀରେ ମଧ୍ୟ ବଡ଼ ବୈଠକ ୟାକୁ ନେଇ ବସୁଛି। ଇଏ ପୁରା ଘଟଣାକ୍ରମକୁ ଆପଣ କେମିତି ଦେଖନ୍ତି, ବଡ଼ ହଲଚଲ ମହାରାଷ୍ଟ୍ର ପଲିଟିକ୍ସରେ?
ଦେଖନ୍ତୁ, ମହାରାଷ୍ଟ୍ରରେ ଏଇଭଳି 4 ବର୍ଷ ତଳେ ଗୋଟେ ବଡ ଧରଣର ହଲଚଲ ହେଇଥିଲା ଏବଂ ସେତେବେଳେ 12 ଜଣ ଶିବସେନାର ବିଧାୟକ ଏକନାଥ ସିନ୍ଧେଙ୍କ ସହିତ ଚାଲି ଯାଇଥିଲେ। ଆପଣଙ୍କର ବିଜେପି ଆପଣଙ୍କର ଅଲଗା ଗୋଟେ ଗ୍ରୁପ କରିଥିଲେ ଏବଂ ସେମାନେ ପରବର୍ତ୍ତୀ ସମୟରେ ଏନଡିଏ ସହିତ ତାଙ୍କର ଗଠବନ୍ଧନ କରିକିରି ଆଜି ପର୍ଯ୍ୟନ୍ତ ରହିଛନ୍ତି। ପୁଣି 4 ବର୍ଷ ପରେ ଆମେ ଦେଖୁଛେ same kind of scene is being replayed in Maharashtra politics। ଏବଂ ଏଠି ଆମେ ଗୋଟେ କଥା କହିବା, ଯେମିତି 9 ଜଣ ପାଖାପାଖି ଏମପି ଅଛନ୍ତି, ତା ଦେହରୁ 6 ଜଣ ଯାଉଛନ୍ତି ଏବଂ ଏଇଟା ଗୋଟେ କହିପାରିବା ସୁଚିନ୍ତିତ ସ୍କ୍ରିପ୍ଟ ଅନୁସାରେ ଏ ନାଟକଟି କରାଯାଉଛି। କାରଣ ଆମେ ସମସ୍ତେ ଜାଣିଛେ ଯେ ଆମର ଯୋଉ ଆଣ୍ଟି ଡିଫେକ୍ସନ ଲ ଅଛି, ଆଣ୍ଟି ଡିଫେକ୍ସନ ଲ ସିଧାସଳଖ କହୁଛି, ଯଦି 2/3 ଏମପି ବା ଏମଏଲଏ ୱାକଆଉଟ କରିକି ଯାଉଛନ୍ତି ଗୋଟେ ପାର୍ଟିରୁ, ଦଳ ବଦଳ ନିରୋଧ ତାଙ୍କୁ ଆଇନ ତାଙ୍କୁ ଲାଗୁ ହବ ନାହିଁ। ତ ଏକ୍ଜାକ୍ଟଲି ଏଠି 2/3 ହିଁ ଯାଉଛନ୍ତି ଏବଂ ସେମାନେ ବାଚସ୍ପତି, ଲୋକସଭାର ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟିବେ ଆଜି ରାତିରେ ବା ସନ୍ଧ୍ୟାରେ। ତାଙ୍କର ସେଠି ଏକନାଥ ସିନ୍ଧେଙ୍କର ଯୋଉ ବାସଭବନ ଅଛି ଦିଲ୍ଲୀରେ, ସେଠି ତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତ ଆମେ କହିପାରିବା the split is already on the cards, ତାକୁ ଅଟକେଇ ହବ ନାହିଁ।
ଯାହା ସଞ୍ଜୟ ରାଉତ ତାଙ୍କର ଗୋଟେ ଟାଣପଣ ରଖିବାକୁ ଚେଷ୍ଟା କରୁଛନ୍ତି। ସ୍ୱାଭାବିକ ଭାବରେ ଯେହେତୁ ବର୍ତ୍ତମାନ ଉଦ୍ଧବ ଠାକରେଙ୍କ ପରେ ସେ ଦଳର ବଡ ନେତା, ତ ସେ ଦଳର ଫେସଟାକୁ ରଖିବା ପାଇଁ ସେଠି ଚେଷ୍ଟା କରୁଛନ୍ତି ଆମେ କହିପାରିବା। ତ ବର୍ତ୍ତମାନ ଗୋଟେ କଥା ଆମେ ଦେଖିପାରିବା ଯେ କାହିଁକି ଏ ନେତାମାନେ ଦଳ ଛାଡୁଛନ୍ତି। ଆମେ ତୃଣମୂଳ କଂଗ୍ରେସରେ ଦେଖିଲେ, ସେଠୁ ଆପଣଙ୍କର 20 ଜଣ ଚାଲିଗଲେ, ଏଠୁ ଅତୀତରେ 12 ଯାଇଥିଲେ, ଏବେ 6 ଯାଉଛନ୍ତି, 12 6 18 ପାଖାପାଖି ଆମେ କହିପାରିବା। ଏଇଟା ପର ନିର୍ବାଚନ ପର କଥା, ଏ 6କୁ କହିବା। ତ ଗୋଟେ ବଡ କଥା ହଉଛି ଯେ ରାଜନୀତିରେ ଆପଣଙ୍କର ସବୁବେଳେ ଗୋଟେ ରହିବ ସଂଘର୍ଷ ରହିବ, ଗୋଟେ ମାଧ୍ୟାକର୍ଷଣ ମହାକର୍ଷଣ ଶକ୍ତି ଭିତରେ ଯେମିତି ଲଢେଇ ହୁଏ, ଏଠି ସେମିତି ଆପଣଙ୍କର ଶାସକ ଦଳ ଏବଂ ବିରୋଧୀ ପକ୍ଷ ମାନଙ୍କ ଭିତରେ ସବୁବେଳେ ଏଇଭଳି ଗୋଟେ ଛକାପଞ୍ଝା ରହିବ ଏବଂ ପରସ୍ପର କ୍ୟାମ୍ପରୁ କିଭଳି ନିଜ ଆଡକୁ ବିଧାୟକ ହୁଅନ୍ତୁ ବା ଏମପି ହୁଅନ୍ତୁ, ତାଙ୍କୁ ଆଣିବା ପାଇଁ ପ୍ରଚେଷ୍ଟା କରାଯିବ। ଏବଂ ସେଠି ଦାୟିତ୍ୱ ହଉଛି କନସର୍ନ ପାର୍ଟିର ମୁଖିଆ ଯିଏ, ତାଙ୍କୁ କିଭଳି how he or she can keep their herd together, ଏଇଟା ହଉଛି ତାଙ୍କର
ଏଥିରେ କଣ କାରଣ ରହିଲା ବୋଲି ଆପଣ ଭାବୁଛନ୍ତି? କାହିଁକି ଉଦ୍ଧବ ଗୋଷ୍ଠୀର ଯୋଉ 6 ଜଣ ସାଂସଦ ରହିଛନ୍ତି, ସେମାନେ ସିନ୍ଦେ ଗୋଷ୍ଠୀରେ ମିଶିବା ପାଇଁ ପ୍ରୟାସ ଚାଲିଛି ଏବଂ କୁହାଯାଉଛି ଯେ ସେମାନେ ମିଶି ବି ପାରନ୍ତି, ଏ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଜୋର ଧରିଛି। ଏହାର କାରଣ ଆପଣ କଣ ଦେଖୁଛନ୍ତି ପ୍ରକୃତରେ?
ସିଧାସଳଖ ନ କହିଲେ ବି ଆମେ ଇଙ୍ଗିତରେ କହିପାରିବା ଯେ ମାନେ ଆମେ ବାରମ୍ବାର ଗୋଟିଏ କଥା କହିଛେ ବା ଆମେ ପଲିଟିକାଲ ସାଇନ୍ସରେ ପଢିଛେ, every move by a politician is premeditated. ତା ପଛ ପଟରେ କିଛି ଗୋଟେ କାରଣ ଥିବ ଏବଂ ସେ କାରଣକୁ କେତେବେଳେ ଆମେ ଆଲୋଚନା କରିପାରିବା, କେତେବେଳେ ସିଧାସଳଖ ଆଲୋଚନା କରିପାରିବାନି। କିନ୍ତୁ ତାକୁ ଯଦି ଆମେ ଗୋଟେ ସୁଗାର କୋଟେଡ ୱାର୍ଡରେ ପ୍ୟାକେଜିଂ କରିବା, ସିଧାସଳଖ କହିପାରିବା ଲୋଭ ଆଉ ଲାଭ ଏ ଦିଟା ହେଇପାରେ। ସେ ଲୋଭ ହେଇପାରେ କିଛି ଆର୍ଥିକ ଲୋଭ ହେଇପାରେ, ସେ ଲୋଭ ହେଇପାରେ କନଷ୍ଟିଚୁଏନ୍ସିକୁ ଅଧିକ ଭଲ ଭାବରେ ସେବା କରିବାର ସରକାରୀ ଦଳ ସହିତ, ସେ ଲାଭ ହେଇପାରେ ଯେ ସରକାରୀ ଦଳ ସହିତ ଯୋଡି ହେଇକିରି ରହିଲେ ଅଧିକ କିଛି ପତିଆରା ମିଳିବ, ଅଧିକ କିଛି ପ୍ରତିଷ୍ଠା ମିଳିବ, ଅଧିକ କିଛି ସମ୍ବଳ ମିଳିପାରେ। ଏଇଟାକୁ ଅସ୍ୱୀକାର କେହି କରିପାରିବେ ନାହିଁ। ତ ବର୍ତ୍ତମାନ ଆମେ ବଡ କଥା ହଉଛି ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କାହିଁକି ବିଭିନ୍ନ ଦଳରୁ ଆମେ କହିପାରିବା ଆକର୍ଷିତ କରିବା ପାଇଁ ଚେଷ୍ଟା କରୁଛି ନିଜ ଆଡକୁ। ଭାରତୀୟ ଜନତା ପାର୍ଟିର କରେଣ୍ଟ ଷ୍ଟ୍ରେଂଥ ଆମେ ଦେଖିବା, ଗତ ଯୋଉ ଦୁଇଟି ପାଳି ଥିଲା, ସେ ଦୁଇଟି ପାଳିରେ ସମ୍ପୂର୍ଣ୍ଣ ଆମେ କହିପାରିବା ଆବସୋଲ୍ୟୁଟ ମେଜରିଟି ନେଇକିରି ଆସିଥିଲା।
ନିଶ୍ଚିତ ଭାବରେ ପଶ୍ଚିମବଙ୍ଗରେ ମଧ୍ୟ ଆମେ ସେଇ ଚିତ୍ର ଦେଖିଲୁ ଏବଂ ଏଠି ମଧ୍ୟ ମହାରାଷ୍ଟ୍ରରେ ଚିତ୍ର ଦେଖୁଛୁ। ଏବଂ ଯଦି ସିନ୍ଦେ ଗୋଷ୍ଠୀରେ 6 ସାଂସଦ ସାମିଲ ହେଉଛନ୍ତି, ନିଶ୍ଚିତ ଭାବରେ ଏନଡିଏର ଷ୍ଟ୍ରେନ୍ଥ ବଢିବ ଆମେ କହିପାରିବା। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ସିଦ୍ଧ ଅକ୍ଷୟ ସାହୁ ଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।